ହକି ଉଦ୍ଘାଟନୀ ଉତ୍ସବକୁ ଭରପୁର ମନୋରଞ୍ଜନ କରିଲେ ଯାଜପୁରବାସୀ। କଟକରେ ହେଉଥିବା ହକି ବିଶ୍ୱକପର ଉଦ୍ଘାଟନୀ ଉତ୍ସବ ଓ ମନୋରଞ୍ଜନ କାର୍ଯ୍ୟକ୍ରମକୁ ସିଧା ପ୍ରସାରଣ ମାଧ୍ୟମରେ ଯାଜପୁର ନୂତନ ହକି ଷ୍ଟାଡିୟମରେ ଯାଜପୁରବାସୀ ଉପଭୋଗ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ସାଙ୍ଗକୁ ଯାଜପୁରର ବିଧାୟକ ବା ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ପ୍ରୟାସରେ ସାରା ଯାଜପୁର ଜିଲ୍ଲା ଦେଖିଲା ଉଦ୍ଘାଟନୀ ଉତ୍ସବ। ବିଜେଡିର ବରିଷ୍ଠ ଯୁବନେତା ଭବପ୍ରସାଦ ଦାସଙ୍କ କଠିନ ପରିଶ୍ରମ ଯୋଗୁଁ ଯାଜପୁରରେ ନୂତନ ହକି ଷ୍ଟାଡିୟମ ହୋଇଅଛି। ଯାଜପୁରବାସୀ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଏବଂ ଭବପ୍ରସାଦ ଦାସଙ୍କୁ ଧନ୍ୟବାଦ ଦେଇଥିଲେ। ଯାଜପୁର ପୋଲିସ ପ୍ରଶାସନ ଏବଂ ଯାଜପୁରର ଜିଲ୍ଲାପାଳ, ବରିଷ୍ଠ ଯୁବ ବିଜେଡି ନେତା ଭବପ୍ରସାଦ ଦାସ, ଯାଜପୁରର ତହସିଲଦାର, ବିଡିଓ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଶାନ୍ତି ଶୃଙ୍ଖଳାରେ ପରିଚାଳନା କରିଥିଲେ। ଯାଜପୁରବାସୀ ନୂତନ ଯାଜପୁର ହକି ଷ୍ଟାଡିୟମରେ ମନୋରଞ୍ଜନ କାର୍ଯ୍ୟକ୍ରମକୁ ଭରପୁର ଉପଭୋଗ କରିଥିଲେ। ଯାଜପୁରରୁ ଯଯାତି ମହାପାତ୍ରଙ୍କ ରିପୋର୍ଟ, ଆପଣଙ୍କ ଖବର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।